ନରେନ୍ଦ୍ର ପୁଷ୍କରଣୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଅଗ୍ନିଶମ ବାହିନୀ ଉଦ୍ଧାର କଲା ମୃତଦେହ। ମୃତକ ସମ୍ପର୍କୀୟ ଭାଇ ହୋଇଥିବା ସୂଚନା। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀମନ୍ଦିର ରୋଷଶାଳାରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗ, ତିନି ସୁପକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଜଣେ ପାଳିଆ ସେବକଙ୍କୁ ମହାପ୍ରଭୁଙ୍କର ସେବା ପୂଜାରୁ ନିଲମ୍ବିତ। ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀମନ୍ଦିର କମାଣ୍ଡର ଏବଂ ଦେଉଳୀକରଣକୁ ନିର୍ଦ୍ଦେଶ। ଆଠ ଗାଦିମଡ଼ା ଅଧିକାରୀଙ୍କୁ ନୂଆ ପୋଲିସ କମିଶନରଙ୍କ ଚେତାବନୀ। କହିଲେ, ଦୀର୍ଘ ଦିନରୁ ରହିଥିବା ଅଧିକାରୀଙ୍କର ତଥ୍ୟ ନେବେ, କାର୍ଯ୍ୟଦକ୍ଷତାକୁ ଦିଆଯିବ ଗୁରୁତ୍ୱ। ଅଭିଯୋଗକାରୀଙ୍କୁ ଥାନାରେ ଉତ୍ତମ ବ୍ୟବହାର କରିବାକୁ ଆହ୍ୱାନ। କାନପୁର ଟେଷ୍ଟରେ ଭାରତର ବିଜୟ। 7 ୱିକେଟରେ ଜିତିଲା ଭାରତ। ବାଂଲାଦେଶକୁ ହରାଇ ସିରିଜ ପୋଛି ନେଲା ଟିମ୍ ଇଣ୍ଡିଆ।